ବାଇକ୍ ରାଲି ନାହିଁ କିମ୍ବା ରୋଡ୍ ଶୋ ନାହିଁ, ପାଦରେ ଚାଲି ଚାଲି ପ୍ରଚାର କରୁଛନ୍ତି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ବିଜେପିର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ସମସ୍ତ ସ୍ମାର୍ଟଫୋନ୍ ଧରି ସୋସିଆଲ ମିଡିଆରେ ଆକ୍ଟିଭ ଥିବାବେଳେ ବିଜେପି ପ୍ରାର୍ଥୀ ହାତରେ ଗୋଟିଏ ପୁରୁଣା ମଡେଲ କିପ୍ୟାଡ୍ ମୋବାଇଲ ଫୋନ୍ ଧରିଛନ୍ତି। ଚାଲି ଚାଲି ଗାଁରୁ ଗାଁକୁ ବୁଲୁଛନ୍ତି, ଘରରୁ ଘରକୁ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ମୋଦି ସରକାରଙ୍କର ବିକାଶମୂଳକ କାମକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି।
ପ୍ରଚାର ନିର୍ବାଚନ ଆରମ୍ଭ ହୋଇଯାଇଛି ଏବଂ ଆମ ସହିତ ଅଛନ୍ତି ଢେଙ୍କାନାଳ ଲୋକସଭା ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ଆଜିର ଯେଉଁ ଆଧୁନିକ ଯୁଗରେ, ସ୍ମାର୍ଟର ଯୁଗରେ ସେ ଗୋଟିଏ କିପ୍ୟାଡ୍ ସେଟ୍ ଫୋନ୍ ରଖିଛନ୍ତି ଏବଂ ସେଥିରେ ସମସ୍ତ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କର ଯେଉଁ ଜୀବନଶୈଳୀ ରହିଛି, ସେ ଗୋଟିଏ ସ୍ଲିପର ଏବଂ ଯଦି ଦେଖୁଥିବେ ଆପଣ ଦୃଶ୍ୟ, ସ୍ଲିପର ପିନ୍ଧିଛନ୍ତି ଏବଂ ସାଦା ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କର ଯେଉଁ ଫୋନ୍ ରହିଛି, ସେ ଫୋନ୍ ଗୋଟେ କିପ୍ୟାଡ୍ ଫୋନ୍। ଏବଂ ଯେଉଁ ସ୍ମାର୍ଟ ଯୁଗରେ ଏବଂ ସ୍ମାର୍ଟ ଫୋନ୍ ଯୁଗରେ ଯେତେବେଳେ କିପ୍ୟାଡ୍ ଧରି ସେ ପ୍ରଚାର ନିର୍ବାଚନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଏଇ ଗୋଟିଏ ଫୋନ୍ ମାଧ୍ୟମରେ ସେ ସମସ୍ତ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଆପଣ ବିଜେପି ପ୍ରାର୍ଥୀ ମଧ୍ୟ ଢେଙ୍କାନାଳ ଲୋକସଭା ଆସନରୁ। ଏଇ ଯେଉଁ ଫୋନ୍ ରହିଛି, ଏ ଫୋନ୍ କେମିତି ଆପଣଙ୍କୁ ପ୍ରଚାର ପ୍ରସାରରେ ସାହାଯ୍ୟ କରୁଛି?
ଯେଉଁମାନଙ୍କର ଲୋକ ସମ୍ପର୍କ ନାହିଁ, ଯେଉଁମାନଙ୍କ ପାଖରେ ଲୋକ ନାହାନ୍ତି, ସେ ହାୟାର କରିକିରି ବା ଏମ୍ପ୍ଲୟି ଭାବରେ କିଛି ଲୋକ ରଖିକିରି ସେ ସବୁ ମ୍ୟାନେଜ୍ କରୁଛନ୍ତି, ତାର କିଛି ଅର୍ଥ ନାହିଁ। ମୁଁ ଯେହେତୁ ଜଣେ ପଲିଟିକାଲ ୱାର୍କର, ମୁଁ ପାର୍ଟିର ସିଷ୍ଟମ ଉପରେ ବିଶ୍ୱାସ କରେ। ଦଳର ତଳ ସ୍ତରର, ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନଙ୍କୁ ମୁଁ ଡେଭଲପ୍ କରେ। ତେଣୁ ମୋ ପାଖରେ କାର୍ଯ୍ୟକର୍ତ୍ତାର ଅଭାବ ନଥାଏ। ସେ କାର୍ଯ୍ୟକର୍ତ୍ତାମାନେ ସେସବୁ କାମ କରିଦିଅନ୍ତି, ମୋ ପାଇଁ କିଛି ଅସୁବିଧା ହୁଏ ନାହିଁ। ବାକି ସାଙ୍ଗରେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବୁଲନ୍ତି 3 ଦିନ 4 ଦିନ ପାଳି କରିକିରି। ଏମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ୟାକୁ ପିଏ ନିଯୁକ୍ତି ଦେବା ଇଏ କରି। ମୁଁ ରାଜ୍ୟସଭା ମେମ୍ବର ଥିଲି 7-8 ବର୍ଷ। ପିଏ, PS ଏସବୁର ସିଷ୍ଟମ୍ ମୁଁ ଜାଣିଛି। ତେଣୁ କିଛି ମୋ ପାଇଁ ଏଇଟା ଏସବୁ କିଛି ଏ ଯେଉଁ ଚାକଚକ୍ୟ ବା ଯେଉଁ ଶୋ, ଏ ଶୋରେ କ'ଣ ଅଛି? ବାସ୍ତବରେ ଲୋକଙ୍କର କାମ ହେବା ଦରକାର। ଯେଉଁମାନେ ବର୍ଷ ବର୍ଷ ଧରି ପାୱାରରେ ରହିଲେଣି, ଆଉ କେତେ ଦିନ ସେମାନେ ରହିବେ? ବିଜେଡ଼ିରେ ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ ଆଗରୁ ଦରକାର ପଡ଼ିଲେ କଂଗ୍ରେସରେ ବି ଥିଲେ। ସେମାନେ ଏଇ ଯେଉଁ ମାନେ ଏତେ ଏତେ ସମୟ ଧରିକିରି, ବର୍ଷ ବର୍ଷ ଧରିକିରି କ୍ଷମତାରେ ରହିଲା ପରେ ଆଉ କ'ଣ ତାଙ୍କର ଦରକାର? ତେଣୁ ଏଇ ଯେଉଁ ତଥାକଥିତ ସ୍ମାର୍ଟନେସ୍ର କିଛି ଅର୍ଥ ନାହିଁ। ଏଇ ନିର୍ବାଚନ ମଣ୍ଡଳୀରେ ଢେଙ୍କାନାଳ ଜିଲ୍ଲାର ସଭାପତି ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ବୟସ 76 ବର୍ଷ। ତେଣୁ ତାର ସେସବୁ କଥା ବି ଆଲୋଚନାକୁ ଆସୁଛି, ମୋର ଆକ୍ଟିଭନେସଟାକୁ ବି ଆଲୋଚନାରେ ଆସୁଛି। ବିଜେପିର ପ୍ରତିଷ୍ଠା ପାଇଁ, ବିଜେପିର କାମ ଆରମ୍ଭ କଲାବେଳେ ମୁଁ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ବାଜପେୟୀ ସରକାରର ମନ୍ତ୍ରୀଙ୍କର ସଚିବ ଥିଲି। ସେ ପ୍ରେସିଡେଣ୍ଟ ଥିଲେ, ମୁଁ ସେକ୍ରେଟାରୀ ଥିଲି। ମୁଁ ଲଢ଼େଇ କରୁଥିଲି କେପି ସିଂହଦେଓଙ୍କ ସାଙ୍ଗରେ, ମୁଁ ଲଢ଼େଇ କରୁଥିଲି ଏପି ସିଂଙ୍କ ସାଙ୍ଗରେ, ମୁଁ ଲଢ଼େଇ କରୁଥିଲି ନନ୍ଦିନୀ ଶତପଥୀଙ୍କ ସାଙ୍ଗରେ। ସେଇ ଅନୁଭବ, ସେଇ ତଜୁର୍ବାଟା କ'ଣ କାମ ଦେଉନି? ଲୋକ ମୋତେ ଜାଣିଛନ୍ତି ଯେ ଇଏ ଜଣେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଲଢ଼େଇ କରିକିରି ଆସିଛନ୍ତି।
ଯାହା ଆମେ ଆଲୋଚନା କରୁଥିଲେ ରୁଦ୍ର ପାଣିଙ୍କ ସହିତ ଏବଂ ଯାହା ସେ କହୁଥିଲେ କି ସ୍ମାର୍ଟ ଯୁଗରେ ସ୍ମାର୍ଟର ହେବା ଆବଶ୍ୟକତା ନାହିଁ, ଅଭିଜ୍ଞତା ରହିବା ଦରକାର, ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସେବା କରିବା ଦରକାର ଏବଂ ଏଭଳି କିଛି ଅନୁଭୂତି ଏବଂ ଅନୁଭବକୁ ନେଇକି ସେ ନିର୍ବାଚନ ଲଢ଼ିବ ବୋଲି ଯାହା ଆମ ସହିତ ସେ ଆଲୋଚନା କରୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।